ଆପଣମାନେ ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ମଙ୍ଗଳବାର, ତ ଆମ ଗାଁରେ ଗୋଟେ ବଢ଼ିଆ ହନୁମାନଙ୍କ ମନ୍ଦିର ଅଛି। ଚାଲନ୍ତୁ, ଆପଣମାନଙ୍କୁ ହନୁମାନ ମନ୍ଦିର ଦର୍ଶନ କରିବି, ମୁଁ ବି ଦର୍ଶନ କରିବି। ଚାଲନ୍ତୁ ଯିବା ହନୁମାନ ମନ୍ଦିର, ଆସିଲେ କଥା ହେବା।
ଚାଲ ଚାଲ ଚାଲ।
କଥା। ଏଠି ଦେଖନ୍ତୁ, ଆମର ଏଠି ବ୍ରିଜ୍ ଆଉ ଗୋଟେ ଛୋଟ ପାର୍କ ଭଳିଆ ଟିକେ କରାହେଇଛି, ମାନେ ଦୋଳି ଫୋଳି ଛୁଆଙ୍କ ପାଇଁ। ତାପରେ ଏଠି ଆମର ମନ୍ଦିର, ହନୁମାନ ମନ୍ଦିର। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଦୋଳି ସବୁ ଲାଗିଛି। ତାପରେ ଏଠି ଆମର ହନୁମାନଙ୍କର ଯଜ୍ଞ ହୁଏ। ତାପରେ ଆସିଗଲା ଆମର ମନ୍ଦିର। ଚାଲନ୍ତୁ ଭିତରେ ଦର୍ଶନ କରିବା।
ତୋର ପୁଣି ଦେଖିବିନି ହିରୋଇନଟା।
ବାବା, ବାବା।
ରହିଲୁ।
ମନ୍ଦିରରୁ ଆସିଗଲୁଣି। ଏ ଦେଖନ୍ତୁ, ମୋ ପୁଅକୁ ରାତି ସାରା କାଲି ଜର ଟିକେ, ରାତି ସାରା ମୋତେ ଶୋଇ ଦେଇନି। ମେଡ଼ିସିନ ଖାଇକି ଟିକେ କମିଲା ପରେ ବହୁତ ଲେଟ୍ ନାଇଟ୍ରେ ଶୋଇଲା। ଆଉ ସକାଳୁ ମୋ ସାଙ୍ଗ ମନ୍ଦିର ବି ଯାଇଥିଲା ନା ବାବା, ମନ୍ଦିର ଦର୍ଶନ ଆସିଲା। ତା ଦେହ ବିଲକୁଲ ବି ଭଲ ଲାଗୁନି, ଖାଲି ଗଡ଼ୁଛି, ଏପଟ ସେପଟ ହେଉଛି। ତ ମେଡ଼ିସିନ ବି ଖାଇ ଦେଇଛି। ଖାଇସାରିକି ଚାଲନ୍ତୁ, ଆଜି ଆମର ବୋଉର ହାତ ତିଆରି ଗୋଟେ ଛୁଇଁ ଆଳୁ ବାଇଗଣ ବେସର ଦେଇକି ଗୋଟେ ସୋରିଷ ମସଲା ଦେଇକି ଗୋଟେ ରୋଷେଇ ହେବ। ଚାଲନ୍ତୁ, ସେ ରେସିପିଟା ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଯିବା କିଚେନକୁ, କେମିତି କ'ଣ ହେଉଛି ଦେଖିବା। ମୋ ବୋଉ ହାତ ତିଆରି ଗୋଟେ ରେସିପି ଆପଣମାନଙ୍କୁ ଆଜି ସେୟାର କରିବି। ସେଇଟା କ'ଣ ନା ଆଳୁ, ବାଇଗଣ ଆଉ ଛୁଇଁ, ତା ସାଙ୍ଗରେ ବଡ଼ି ପଡ଼ିବ। କେମିତି ସୋରିଷ ମସଲାର ତରକାରୀ ହୁଏ ଘରୋଇ ଷ୍ଟାଇଲରେ, ସେଇଟା ମୋ ବୋଉ ଆଜି କରିକି ଦେବ ଆପଣମାନଙ୍କୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ପାଣି ରୋଷେଇ ଯେଉଁ କଡ଼େଇରେ ପାଣି ଗରମ କଲି ଫାଷ୍ଟ, ତାପରେ ଯେଉଁ ସୋରିଷ ଆଉ ଲଙ୍କା ବଟା ଟିକେ ଦେଲି, ହଳଦୀ ଟିକେ ଦେଲି, ଲୁଣ ଟିକେ ଦେଲି।
ଲୁଣ ସ୍ୱାଦ ଅନୁସାରେ ପଡ଼ିଲା ନା କ'ଣ?
ଲଙ୍କା ଫୁଟି ସାରିଲେ ତାପରେ ହେଉଛି ଯେଉଁ ଆଳୁ, ବାଇଗଣ, ଛୁଇଁ କଟା ହେଇକି ଅଛି, ତାକୁ ସବୁ ପକାଯିବ। ତାପରେ ଘୋଡ଼େଇ ଦେଲି କଡ଼େଇଟା। ପାଣି ଫୁଟିଲା ପରେ ଏ ଯେଉଁ ଆଳୁ, ବାଇଗଣ, ଛୁଇଁ କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଦେଲି, ପକେଇଲି। ତାପରେ ଦେବା, ଘୋଡ଼େଇ ଦେଇ ସାରିଲେ, ସିଝି ସାରିଲେ ତାପରେ ତାକୁ ଟମାଟୋ ଦେବା। ତ ସେଥିପାଇଁ ମୁଁ ଗୋଟିଏ ବଡ଼ି ଭାଜୁଛି। ଗୋଟିଏ ବଡ଼ି ତରକାରୀ ଦେମି, ବେଶୀ ଦେମିନି, କାହିଁକିନା ବେଶୀ ଦେଲେ ଭଲ ଲାଗିବନି, ପିଠଉଆ ଲାଗିବ।
ଗୋଟେ ବଡ଼ି ଭାଜିବ?
ଗୋଟେ ବଡ଼ି ଭାଜିମି, ବେଶୀ ଦେଲେ ତ ଆଳୁ, ବାଇଗଣ, ଛୁଇଁ ଦିଆହେଇଛି। ସିଝି ସାରିଲା ପରେ ତାକୁ ଟମାଟୋ ଦିଆଯିବ। ଟମାଟୋ ଦେଇକି ବଡ଼ି ଦେମି, ବଡ଼ି ଦେଇ ସାରିଲା ପରେ ଛୁଙ୍କ ଦେବି।
ଟମାଟୋ ରେଡ଼ି ହେଇଯାଇଛି ନା?
ଟମାଟୋ ରେଡ଼ି ହେଇଯାଇଛି। ଟମାଟୋ ପକେଇଲି ତରକାରୀରେ। ଟମାଟୋ ସିଝି ସାରିଲା ପରେ ବଡ଼ି ଗୋଟେ ଦେଇକି ଛୁଙ୍କ ଦେଇଦେବି। ହେଇଗଲା, ସିଝି ଯାଇଛି। ମୁଁ ବଡ଼ିକି ଚୁନ ଚୁନ କରିକି ପକେଇବା ତରକାରୀରେ।
ତରକାରୀ ଲୁକ୍ଟା ବି କେତେ ସୁନ୍ଦର ଆସୁଛି। ତାପରେ ଆଉ କ'ଣ ହବ?
ତାପରେ ହେଉଛି ବା ଛୁଙ୍କ ଦିଆଯିବ। ମୁଁ ତ ରସୁଣଟା ଛୁଙ୍କ ଦେଲେ ଟେଷ୍ଟି ଲାଗନ୍ତା, କିନ୍ତୁ ରସୁଣ ମୁଁ ପକେଇବିନି, ଖାଲି ଫୁଟଣରେ ଛୁଙ୍କ ଦେବି।
ଛୁଙ୍କ ହବ ଆକୁ? ତାହେଲେ ଆପଣମାନେ ଏଥିରେ ରସୁଣ ବି ଛୁଙ୍କ ଦେଇପାରିବେ। ଯେହେତୁ ଆମ ବାପା ପିଆଜ ରସୁଣ ଖାଆନ୍ତିନି, ସେଥିପାଇଁ ଆମର ସେ ଓମ୍ ଶାନ୍ତି ଡିଭୋଟି, ତ ସେଇଥିପାଇଁ ଆମର ବିନା ପିଆଜ ରସୁଣରେ ଛୁଇଁ ଆଳୁ ବାଇଗଣ ତରକାରୀ ହେଉଛି ନା କ'ଣ? ବର୍ତ୍ତମାନ ଛୁଙ୍କ ଦେବା।
ହେଇନି, ଆଉ ଟିକେ ହବ।
ଆଉ ଟିକେ ଫୁଟିବ।
ଟିକେ ବଢ଼ିଆ।
ଫଟୋ, ହଁ।
ତାକୁ ଆମେ ବେଲାକୁ ତରକାରୀଟା ବାଢ଼ିଦେବା।
ବାଢ଼ି ସାରିକି?
ବାଢ଼ି ସାରିକି ଆମେ ଯେଉଁ ଲଙ୍କା ଫୁଟଣ ଦେଇକି ଛୁଙ୍କ ଦେଇଦେବା। ପ୍ରସ୍ତୁତ ହେଇଯିବ ଛୁଇଁ ଆଳୁ ତରକାରୀ। କଡ଼େଇ ଗରମ ହେଇଗଲା। ବର୍ତ୍ତମାନ ଆମେ ତେଲ କଡ଼େଇରେ ଢାଳିବା। ତେଲ ଠିକ୍ ଫୁଟଣ ଫୁଟେଇବା ଅନୁପାତରେ ଢାଳିବା। ତାପରେ ତେଲ ଗରମ ହେଇଗଲାଣି, ଫୁଟଣ ପକାଇବା। ଆମର ଫୁଟଣଟା ଫୁଟି ସାରିଲା। ବର୍ତ୍ତମାନ ଆମେ ଶୁଖିଲା ଲଙ୍କା ଟିକେ ଖଣ୍ଡ ଖଣ୍ଡ କରିକି ଦେବା, ଟିକେ ବାସ୍ନା ହେବା ପାଇଁ ତରକାରୀଟା।
ମାନେ ତରକାରୀର ଭଲ ଫ୍ଲେଭର ଆସିବ ନାଇଁ, ଶୁଖିଲା ଲଙ୍କାଟା ଖଣ୍ଡ କରିକି ଦେଲେ?
ଖଣ୍ଡ କରିକି ଏଇଥିପାଇଁ ଦେଉଛି ଯେ ଗୋଟା ଦେଲେ ଫୁଟଣଟା ଗୋଟାଟା ଫୁଟିକି ଆଖି ଉପରକୁ ଛିଟିକିବ ବୋଲି ମୁଁ ଲଙ୍କାଟା କାଟିକିରି ଦେଉଛି।
ତାହେଲେ ଏଇଟା ଗୋଟେ ଜାଣିବା ଜିନିଷ ଯେ ଲଙ୍କାଟାକୁ ଖଣ୍ଡ କରିକି ଦେବା ଏଇଥିପାଇଁ ଯେ ନହେଲେ ତାର ମାନେ ଫୁଟିକି ଉପରକୁ ଛିଟିକିବ। ହଁ।
ବର୍ତ୍ତମାନ ମୁଁ ସେଇ ଫୁଟଣ ଲଙ୍କାରେ ତରକାରୀଟାକୁ ଢାଳୁଛି କଡ଼େଇରେ। ଆଉ ଆଳୁ ବାଇଗଣ ଛୁଇଁ ତରକାରୀ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଆପଣମାନେ ଆପଣମାନେ ଦେଖନ୍ତୁ, ଆପଣ ଘରେ ବି ଆମର ଓଡ଼ିଆ ଘରେ ସମସ୍ତେ ପ୍ରସ୍ତୁତ କରିବାକୁ ଭୁଲିବେ ନାହିଁ।
ଓଡ଼ିଆ ଷ୍ଟାଇଲ୍।
ରସୁଣ ଗୋଟେ ଛଡ଼େଇକି ଭଲ ଭାବରେ ଛେଚିଦେବେ। ଛେଚି ଦେଇକି ଲଙ୍କା ଫୁଟଣ, ଲଙ୍କା ଦେଇ ସାରିଲା ପରେ, ତେଲ ଦେଇ ସାରିଲା ପରେ ରସୁଣଟା ଛୁଙ୍କ ଦେବେ। ସେ ବଢ଼ିଆ ବାସ୍ନା ହେବ। ଆପଣମାନେ ଖାଇବାକୁ ସ୍ୱାଦ ଲାଗିବ। ଆପଣମାନେ ସମସ୍ତେ ଖାଆନ୍ତୁ। ଏଇଟା ବହୁତ ସହଜ ଉପାୟ ତରକାରୀ। ଆପଣମାନେ ଏଥିପାଇଁ ଭୁଲିବେନି। ମୁଁ ସମସ୍ତଙ୍କୁ ଅନୁରୋଧ, ଏଇଭଳିଆ ତରକାରୀ କରି ଖାଇବେ।
ଦେଖିଲେ ତ ମୋ ବୋଉ ହାତ ରନ୍ଧା କେତେ ସୁନ୍ଦର ଭାବେ ତିଆରି ହେଇଗଲା ଛୁଇଁ ଆଳୁ ବାଇଗଣ ବଡ଼ି ବେସର ତରକାରୀ ବା ସୋରିଷ ମସଲା ତରକାରୀ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତାର ଲୁକ୍ଟା ଆଉ ଥରେ ଦେଖି ନିଅନ୍ତୁ ଆପଣ। କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ତ ଚାଲନ୍ତୁ, ଆପଣମାନେ ବି ଥରେ ଏଇଟା ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଆପଣମାନେ ବି ଥରେ ଏମିତି ବନାନ୍ତୁ। ବେସର ଦେଇକି ମସଲା ତରକାରୀ ବହୁତ ଜଣ କରନ୍ତି, କିନ୍ତୁ ବେସର ଦେଇକି ତରକାରୀ କେଉଁମାନେ କରନ୍ତି ବା କେଉଁମାନେ ପସନ୍ଦ କରନ୍ତି, ସେମାନେ ନିଶ୍ଚୟ ଏଇଟା କରିକି ଖାଇବେ। ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବି ତରକାରୀଟା ହେଇଯିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ନା କ'ଣ ବାବା?
ଦେଖ, ମୁଁ ବେଲୁନ ଫୁଲଉଛି।
ଦେଖିଆ, ଫୁଲେଇଲି ଟିକେ। ଯାତ୍ରାରୁ ଏଇଟା ଆଣିକି ସେ ବେଲୁନ ଫୁଲଉଛି। ଦେହ ଭଲ ନାହିଁ, ଏଡ଼େ ଦେଖିଲା ବେଳକୁ ଏଇ କାମ ବସିକି କରୁଛି। ତ ଛାଡ଼ନ୍ତୁ ତା କଥା, ଚାଲନ୍ତୁ ଆପଣମାନେ ଏଇଟା ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଲାଇଫ୍କୁ ଏନ୍ଜୟ କରନ୍ତୁ। ଆଉ ଏଇଭଳିଆ ମାନେ ବେଶୀ ଇନଗ୍ରିଡ଼ିଏଣ୍ଟ ନୁହେଁ ବା ବେଶୀ ତେଲ ମସଲା ନୁହେଁ, କମ୍ ଖର୍ଚ୍ଚରେ କେମିତି ମାନେ ଟେଷ୍ଟି ଟେଷ୍ଟି ଖାଇବା ହେବ, ସେସବୁ କେମିତି କରିବେ ସେଇଟା ଆପଣମାନେ କରନ୍ତୁ। ଆଉ ମୁଁ ବି କାହାଠୁ ଶିଖୁଛି, ଆପଣମାନେ ବି କାହାଠୁ ଶିଖନ୍ତୁ ବା ଭିଡ଼ିଓ ଦେଖିକି ଶିଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Love you, bye bye. ତ ସେଇ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ ଅପସନ୍ କ୍ଲିକ୍ କରିନେବେ। ଅଲ୍ ଅପସନ୍ କ୍ଲିକ୍ କଲା ପରେ ମୋର ସବୁଯାକ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଶୋ କରିବ। ଆପଣ ମୋ ଭିଡ଼ିଓ ଆପଣ ଦେଖିପାରିବେ ଆଉ ଏନ୍ଜୟ କରିବେ। ଆଉ ଏଇ ତରକାରୀଟା କରିକି ଆପଣମାନେ ନିଶ୍ଚୟ ଖାଇବେ।
Bye bye.
Bye bye.